ଦେଶୀ ଗୁଆ ଭାଇ, ଆପଣମାନେ ଆସନ୍ତୁ, ଆସିକି ଥରେ ଟେଷ୍ଟ କରନ୍ତୁ। ଯଦି ଟେଷ୍ଟ ନ ରହିବେ, ମୁହଁରେ କହିଦେଇକି ଯିବେ ଭାଇ।
ଏବେ ଆମ କଟକରେ ମିଳୁଛି ସାଉଥ୍ ଇଣ୍ଡିଆନ୍ ବେଷ୍ଟ ଉତ୍ପମ।
କେବେଜ ରହୁଛି, ଧଣିଆ ରହୁଛି, କ୍ୟାପସିକମ୍ ରହୁଛି, କଞ୍ଚା ଲଙ୍କା ରହୁଛି, ଆମର ବିଟ୍ ରହୁଛି, ଗାଜର ରହୁଛି, ଗ୍ରୀନ୍ ମଟର ବି ରହୁଛି, ସବୁ କିଛି, ଯୋଉଟା କି ମିକ୍ସ ଉତ୍ତପମରେ ବହୁତ ଭେରାଇଟି। ବିରିଟା ୟୁଜ୍ କରୁଛେ, ସେ ବିରିଟା ହଉଛି ଦେଶୀ ବିରି, ମାନେ ଚୋପା ଲଗା ବିରି, ତାର ଫ୍ଲେଭରଟା ଭଲ ଆସେ।
ପ୍ରାଇସ୍ ଠିକ୍ ଅଛି, ଗୁଆ ଘିଅ ମାରୁଛନ୍ତି ଆଉ ତା ପାଇଁ ଆଉ।
ମଜବୁତ ହେଇକି ବସିଛୁ। ଇଏ ରହିଲା ମସଲା ଦୋସା।
ଗୁଆ ଘିଅର ବାସ୍ନାରୁ ଆପଣ ଜାଣିପାରିବେ, ଥରେ ଆସି ଟେଷ୍ଟ କଲେ ଜାଣିପାରିବେ।
ହ୍ୟାଲୋ, ହାଇ, ନମସ୍କାର।
ଆପଣ କଟକରେ ଅଛନ୍ତି, ଯଦି ଆପଣ ବିନା ପିଆଜ ରସୁଣରେ ଶୁଦ୍ଧ ଦେଶୀ ଘିଅରେ ମସଲା ଦୋସା ଖାଇବାକୁ ଚାହୁଁଛନ୍ତି, ତା ସହିତ ଉତ୍ପମ ବି ଖାଇବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ଗୋଟେ ବେଷ୍ଟ ଡେଷ୍ଟିନେସନକୁ ନେଇକି ଯିବୁ କଟକର ଜୋବ୍ରାଠାରେ। ଯିବା ଶୁଦ୍ଧ ଦେଶୀ ଘିଅର ମସଲା ଦୋସା ବିନା ପିଆଜ ରସୁଣ। ଭାଇ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ସ୍ୱାମୀ।
ଭାଇ, ମହାବୀର ଦୋସା।
ଆଜ୍ଞା, ମହାବୀର ମସଲା ଦୋସା।
ନାଁଟା କଣ ଭାଇ?
ବାବୁ।
ବାବୁ ଭାଇ, ବିନା ପିଆଜ ରସୁଣ ମସଲା ଦୋସା।
ଆଜ୍ଞା।
ନାଇଁ?
ଖାଲି ମସଲା ଦୋସା ରହୁଛି ନା ଆଉ କଣ ଆଇଟମ ରହୁଛି?
ମସଲା ଦୋସା ସହିତ ମିକ୍ସ ଉତ୍ତପମ ବି ରହୁଛି, ଯୋଉଟା କି ଦେଶୀ ଗୁଆ ଘିଅ ବାଲା ରହୁଛି, ଆଉ ମସଲା ଦୋସା ବି ରହୁଛି ଦେଶୀ ଗୁଆ ଘିଅ ବାଲା, ନର୍ମାଲ ବି ରହୁଛି।
ମାନେ ଗୁଆ ଘିଅ ଯୋଉ ଖାଲି କହୁଛନ୍ତି ନା ସତରେ ଗୁଆ ଘିଅ ଦଉଛନ୍ତି?
ନାଇଁ। ନାଇଁ, ଭାଇ, ଆପଣମାନେ ଆସନ୍ତୁ, ଆସିକି ଥରେ ଟେଷ୍ଟ କରନ୍ତୁ। ଯଦି ଟେଷ୍ଟ ନ ରହିବେ, ମୁହଁରେ କହିଦେଇକି ଯିବେ ଭାଇ ଯେ କି ଏଟା ଦେଶୀ ଗୁଆ ଘିଅ ନୁହେଁ। ଆମର ଗାଁରୁ ମଗଉଛି ଭାଇ, ପିଓର ଗାଈ ଘିଅ।
ମାନେ ଏମିତି ପ୍ୟାକେଟ ବାଲା କି ବାହାର?
ନାଇଁ, ପ୍ୟାକେଟ ବାଲା କିଛି କିଣା ଘିଅ କିଛି ନାହିଁ ଭାଇ, ଟୋଟାଲି ଆମ ଗାଁରୁ ଆସୁଛି ଟୋଟାଲି ଘିଅଟା।
ଆଇଟମ କେତେ ପ୍ରକାର ରହୁଛି ଆପଣଙ୍କର?
ଆଇଟମ ଦି ପ୍ରକାର ରହୁଛି, ତାର ଭେରାଇଟି ଭେରାଇଟି ରହୁଛି। ଦି ପ୍ରକାର ଆଇଟମ ରହୁଛି, ଯୋଉଟା କି ମସଲା ଦୋସା ରହୁଛି, ନର୍ମାଲ ମସଲା ଦୋସା ରହୁଛି, ଆଉ ଯୋଉଟା କି ଘିଅ ମସଲା ଦୋସା ରହୁଛି, ଦେଶୀ ଘିଅ ମସଲା ଦୋସା, ଆଉ ମିକ୍ସ ଉତ୍ତପମ ରହୁଛି, ନର୍ମାଲ ରହୁଛି, ଘିଅ ବାଲା ବି ରହୁଛି।
ଆଉ ପ୍ରାଇସ୍ କଣ କେମିତି ରହୁଛି?
ପ୍ରାଇସ୍ ମସଲା ଦୋସାର ନର୍ମାଲ ପ୍ରାଇସ୍ ହଉଛି 50 ରୁପିସ୍। ଆଉ ଘିଅ ବାଲାଟା 80 ରୁପିସ୍, ଆଉ ମିକ୍ସ ଉତ୍ତପମର ଯୋଉଟା କି 50 ରୁପିସ୍ ଦି ପିସ୍କୁ, ଆଉ ଘିଅ ବାଲାଟା 80 ରୁପିସ୍ ଦି ପିସ୍କୁ।
ଏଇଟା ଆପଣଙ୍କର କୋଉ ଟାଇମିଂଟା ରହୁଛି?
ଓପନିଂ ଟାଇମ୍ ହଉଛି ସନ୍ଧ୍ୟା 6ଟାରେ, କ୍ଲୋଜିଂ ଟାଇମ୍ ହଉଛି ରାତି 10ଟା।
ସବୁ ଡେ ଆଭେଲେବଲ ରହୁଛି ନା?
ସବୁ ଡେ, ଖାଲି ମାସ ଲାଷ୍ଟ ସଂକ୍ରାନ୍ତିରେ ବନ୍ଦ ରହୁଛି, ମାର୍କେଟ ପୁରା ବନ୍ଦ ରହୁଛି। ଲୋକେସନ ହଉଛି ଜୋବ୍ରା ଦାସ ସାହି, I love Cuttack food market. Phone ନମ୍ବରଟା ହଉଛି 8917507914। ଏଟାରେ ରହୁଛି କେବେଜ ରହୁଛି, ଧଣିଆ ରହୁଛି, କ୍ୟାପସିକମ୍ ରହୁଛି, କଞ୍ଚା ଲଙ୍କା ରହୁଛି, ଆମର ବିଟ୍ ରହୁଛି, ଗାଜର ରହୁଛି, ଗ୍ରୀନ୍ ମଟର ବି ରହୁଛି, ସବୁ କିଛି, ଯୋଉଟା କି ମିକ୍ସ ଉତ୍ତପମରେ ବହୁତ ଭେରାଇଟି ଜିନିଷ ପଡୁଛି। ଆମେ ଯୋଉ ଭାଇ ବିରିଟା ୟୁଜ୍ କରୁଛେ, ସେ ବିରିଟା ହଉଛି ଦେଶୀ ବିରି, ମାନେ ଚୋପା ଲଗା ବିରି, ତାର ଫ୍ଲେଭରଟା ଭଲ ଆସେ ଟିକେ।
ମାନେ ସେଇଥିପାଇଁ ଟିକେ କଳା ଅଂଶ।
ହଁ, କଳା ଅଂଶ କାହିଁକି ଆସୁଛି ନା ଆମେ ଦେଶୀ ବିରିଟା ୟୁଜ୍ କରୁଛୁ, ଯୋଉଟା କି ମାନେ ଚୋପା ଲଗା ବିରି।
ଚୋପା ଲଗା, ଚୋପା ଛଡା ଅଛି, ଚୋପା ଲଗା ଅଛି।
ଚୋପା ଛଡାଟା ସେତିକି ଫ୍ଲେଭର ଆସେନି। ଏଇଟା ଟିକେ ଫ୍ଲେଭର ଭଲ ଆସେ।
ଏଇଟା ଗାଉଁଲି ଦେଶୀ ବିରିଟା ଯୋଉଟା।
ଦେଶୀ ବିରିଟା।
ଆଜ୍ଞା, ଏଇଟା ଏବେ କଣ ବନଉଛନ୍ତି?
ଏଟା ମିକ୍ସ ଉତ୍ତପମ।
ମିକ୍ସ।
ଦେଶୀ ଗୁଆ ଘିଅ ବାଲା। ଏଇଟା ଗୋଟେ ମସଲାଟା ଆମର ଗୋଟେ ସିକ୍ରେଟ ମସଲା, ଘରେ ମୁଁ ନିଜେ ବନଉଛି। ଦେଖନ୍ତୁ, ଇଏ ହଉଛି ଦେଶୀ ଗୁଆ ଘିଅ। ଦେଖନ୍ତୁ, ଇଏ ହଉଛି ଦେଶୀ ଗୁଆ ଆଜ୍ଞା।
ଗୁଆ ଘିଅ ତ ଜଣା ପଡିଯିବ ନା? ଦେଖିଲେ ଜଣା ପଡିଯିବ।
ତାର ବାସ୍ନା କହିଦବ ସାର୍ ଯେ ଗୁଆ ଘିଅ କି ଅଲଗା କି।
ବାସ୍ନା।
ଦି ପିସ୍ କୁ 80 ଟଙ୍କା, ଯୋଉଟା ଗୁଆ ଘିଅଟା ଦୁଇ ପିସ୍ କୁ 80 ଟଙ୍କା।
ଏମିତି ସବୁ ଷ୍ଟଫିଂ ରହିବ, ଦୁଇ ପିସ୍ ରହିବ।
ଆଜ୍ଞା।
ଯାହା ଭଲ ଷ୍ଟଫିଂ ବି ଦଉଛନ୍ତି।
ନା, ଷ୍ଟଫିଂ ରେ ସବୁ କିଛି ଭେରାଇଟି ପଡୁଛି ନା।
ଦୋସାଟା ଷ୍ଟାର୍ଟ କରିଦେଲେ ନା?
ଆଜ୍ଞା। ମସଲା ଦୋସା।
ମସଲା ଦୋସା ବଡ ସାଇଜ ବି ରହିଛି ନା?
ଉତ୍ତପମର ଆଣ ଅଲଗା ଆଉ ଯୋଉ ଦୋସାର ଆଣ ଅଲଗା। ଉତ୍ତପମର ଯୋଉ ଆଣଟା ଆଜ୍ଞା, ସେ ଆଣରେ ମାନେ ଯୋଉ ଚାଉଳ ଭାଗଟା, ଯୋଉ ଅରୁଆ ଚାଉଳ ଭାଗଟା ରହିବ 10% ଆଉ ବିରି ଭାଗଟା 90%।
90%। ଦୋସାରେ?
ଦୋସାରେ 50-50।
ଏଇଟା ମସଲା ରହିଲା।
ଆଜ୍ଞା।
ମସଲାରେ କଣ ଦଉଛନ୍ତି?
ମସଲାରେ କ୍ୟାବେଜ ରହୁଛି, ସେ ଗ୍ରୀନ୍ ମଟର ରହୁଛି, ହେଲା କି, ଆଉ ଗାଜର ଟିକେ ରହୁଛି, ବିନ୍ସ ଟିକେ ରହୁଛି। ଆମର ଯାହା ବି ଜିନିଷ ଦେଖୁଛନ୍ତି ଭାଇ, ବିନା କଲରରେ। ଆମେ ଯୋଉ କଲର ଦଉ, ବିଟ୍ ରୁଟ୍ କୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦଉ। କଲର ଜରୁରୀ ଯଦି ହୁଏ, ବିଟ୍ ରୁଟ୍ କୁ ଗ୍ରାଇଣ୍ଡିଙ୍ଗ କରିକି ଆମେ ଦେଇଦଉ।
ଭାଇ, ଏଠି ବାବାଙ୍କ ଉତ୍ତପମ ଖାଉଥିଲେ ନା?
ଆଜ୍ଞା।
କଣ କେମିତି ଖାଇବା ଅଛି? ଆଜି ଫାଷ୍ଟ ନା?
ନାଇଁ, ଆଜି ଫାଷ୍ଟ ଟାଇମ୍।
ଫାଷ୍ଟ। ଖାଇବା ଭଲ ରହିଲା?
ବଢିଆ ଟେଷ୍ଟ ଅଛି।
ଟେଷ୍ଟ ଅଛି।
ପାର୍ସଲ ବି ଦିଟା ନେଇଗଲେ, ବଢିଆ ଟେଷ୍ଟ।
ପାର୍ସଲ ବି ନେଲେ?
ଆଜ୍ଞା।
ମାନେ ଖାଇବା ଭଲ ହେଲା ବୋଲି ପାର୍ସଲ।
ମାନେ ଭାଇ ଯୋଉ କହୁଛନ୍ତି ଗୁଆ ଘିଅରେ କରୁଛନ୍ତି, ସେଟା ଗୁଆ ଘିଅରେ?
ନାଇଁ, ପ୍ରପର ଗୁଆ ଘିଅ।
ଗୁଆ ଘିଅ ନା ଦେଶୀ ଗୁଆ ଘିଅରେ। ଯାହା ହଉ, ପ୍ରାଇସ୍ ବି ଠିକ ଲାଗିଲା ନା?
ପ୍ରାଇସ୍ ଠିକ୍ ଅଛି, ଗୁଆ ଘିଅ ମାରୁଛନ୍ତି ଆଉ ତା ପାଇଁ ଆଉ କଣ।
ଦେଖନ୍ତୁ, ଏବେ ଆମର ଆସିଗଲା ଉତ୍ତପମ ଗୋଟେ ରହିଲା ପ୍ଲେଟ୍ ଆଉ ଦୋସା, ମସଲା ଦୋସା ରହିଲା। କଣ କେମିତି ଟେଷ୍ଟ ରହିଛି ଖାଇବାଟା ଦେଖିବା।
କଥା ଗୋଟେ କହିବି, ଗୁଆ ଘିଅର ବାସ୍ନାଟା କହିବାକୁ ପଡିବନି।
ବାସ୍ନା ଗୋଟେ ମହକ ଆସିଛି।
ମାନେ ଦେଶୀ ଗୁଆ ଘିଅର ଯୋଉ ମାନେ ବାସ୍ନାଟା ଆସିବ, ମାନେ ଯୋଉ ଭାଇ କହୁଛନ୍ତି, ମାନେ ଗାଉଁଲିର, ମାନେ ଘରେ ତିଆରି ଗୁଆ ଘିଅ, ତା ବାସ୍ନାରୁ ଆପଣ ଜାଣିପାରିବେ। ଥରେ ଆସି ଟେଷ୍ଟ କଲେ ଜାଣିପାରିବେ। ଆମେ ତ ବାସ୍ନାଟା ତ ଦେଇପାରିବୁନୁ, ଟେଷ୍ଟ କହିପାରିବୁ।
ଆଉ ଖାଲି ବାସ୍ନା ଦେଖିଲେ ହବନି, ଟେଷ୍ଟ କଣ ରହୁଛି, ଖାଇବାଟା କେମିତି ରହିଛି। ଭାଇ, ଖାଇଲନି ନା କଣ?
ନାଇଁ, ଖାଉଛି ଭାଇ।
ଖାଇଲନି। ଆଉ ଦେଖନ୍ତୁ, ଏବେ ମଜବୁତ ହେଇକି ବସି ଯାଇଛୁ କଟକରେ ଫୁଡ କୋର୍ଟରେ। ଭାଇଙ୍କର ଭାଇ ବି ବସିଛ ନା ମଜବୁତ ହେଇକି?
ଆଜ୍ଞା।
ନା ମଜବୁତ ହେଇନା?
ନା ଭାଇ, ମଜବୁତ।
ମଜବୁତ ହେଇକି ବସିଛୁ। ଇଏ ରହିଲା ମସଲା ଦୋସା, ମସଲା ଦୋସା ଭାଇଙ୍କର ରହିଲା ଉତ୍ପମ।
ଇଏ ହେଲା ଉତ୍ତପମ।
ଖାଇବା ଟେଷ୍ଟ କଣ କେମିତି ରହିଛି ଦେଖିବା ଆଉ। ଠିକ ଅଛି, ଏଇଟା ରହିଲା ମସଲା ଦୋସା ଆମର। ପିସ୍ଟା ପୁରା ବିଗ୍ ସାଇଜ, ବଡ ସାଇଜ ରହିଛି। ଏମିତି ଗୋଟେ ନେଇକି ଏଇଟା ଟିକେ କଚମ୍ବରରେ ଗୋଳେଇ ଦେଇକି, ଏମିତି ବୁଡେଇ ଦେଇକି କେମିତି ଖିଆଯିବ ନା, ଏମିତି ଟିକେ ଟିକେ ନୁହେଁ, ସେମିତି ନୁହେଁ। ଗାଉଁଲି ଖାଇବାଟା ଷ୍ଟାଇଲଟା ଦେଖନ୍ତୁ ଏମିତି।
ଉତ୍ପମ କଣ କେମିତି ଅଛି, ଯୋଉ ଗୁଆ ଘିଅର?
ଦେଶୀ ଗୁଆ ଘିଅର ଭାଇ ସ୍ମେଲଟା ଆସୁଛି, ଭଲ ବାସ୍ନା ବି ଅଛି, ଭଲ ଟେଷ୍ଟ ବି ଅଛି।
ତା ଦେହରେ ଷ୍ଟଫିଂ ବି ଠିକ ଅଛି ନା?
ଗୁଆ ଘିଅ।
ଷ୍ଟଫିଂ ଭଲ ଦିଆଯାଇଛି।
ଭଲ ଦିଆଯାଇଛି ନା?
ହଁ।
ଗୁଆ ଘିଅ ଟେଷ୍ଟ ଲାଗୁଛି ନା?
ହଁ, ଭଲ ଲାଗୁଛି।
ଆ ଦେହରେ ବି ଗୁଆ ଘିଅ ଟେଷ୍ଟ ଲାଗୁଛି। ଆଉ ମସଲା ଦୋସା ମସଲା ଦେଇକି ଯେମିତି କରିବା କଥା ଦୋସାଟା ସେମିତି ହେଇଛି। ଏ ରହିଲା ଚଟଣିଟା। ଦେଖନ୍ତୁ ତାର ମସଲାଟା କେମିତି ରହିଛି। ମସଲା ନେଇକି ଗୋଟେ ଏମିତି ଟେଷ୍ଟ କରିବା, ମସଲା ଭଲ ରହୁଛି କି ନାହିଁ, କେମିତି ଫ୍ଲେଭର ରହୁଛି। ହେଇଛି, ସବୁ ଟାଇପ୍ର ଭେଜ୍ ପଡ଼ିଛି, ପରିବା ହେଇକି ଗାଜର ଫାଜର ବିଟ୍ ପଡ଼ିଛି ଆଉ ମଟର ବି ପଡ଼ିଛି। ବଢ଼ିଆ ରହିଲା ଟେଷ୍ଟ। ଏଇଟା ତାଙ୍କର ଦାମ ରହୁଛି, ଏ ମସଲା ଦୋସା 80 ଟଙ୍କା ରହୁଛି। ଆପଣ ଚାହିଁଲେ ପ୍ଲେନ୍ ଦୋସା ନେଇପାରିବେ, ଏଇଟା 50 ଟଙ୍କା ରହିବ। ଆଉ ଏଇଟା ରହିଲା ଉତ୍ତପମଟା 80 ଟଙ୍କା ରହୁଛି, ଦୁଇ ପିସ୍ ଦେଉଛନ୍ତି। ଟେଷ୍ଟ କେମିତି ଅଛି ଭାଇ କହିବେ।
ଟେଷ୍ଟ ବହୁତ ଭଲ, ଭଲ ଟେଷ୍ଟ ଅଛି। ଦେଶୀ ଗୁଆ ଘିଅର ଭଲ ବାସ୍ନା ବି ଅଛି, ଭଲ ଟେଷ୍ଟ।
ଖାଇବା ଯାହା ବି ଖାଇଲୁଣୁ, ବଢ଼ିଆ ଟେଷ୍ଟ ଅଛି ନା?
ହଁ।
ଆସନ୍ତୁ ଆଉ ଖାଇବାର ମଜା ନିଅନ୍ତୁ। ଏମିତି ରହୁଛି ଖାଇବା ବଢ଼ିଆ। ବାବୁ ଭାଇଙ୍କ ମସଲା ଦୋସା ସହିତ ଉତ୍ତପମ ରହୁଛି। ଓକେ, ବଢ଼ିଆ ଖାଇବା ଥିଲା, ଖାଇବା ପୁରା ଜବରଦସ୍ତ।
ଦୋସା କଣ ଟେଷ୍ଟ?
ଦୋସା, ମସଲା ଦୋସା ଖାଇଲୁ, ବଢ଼ିଆ ଟେଷ୍ଟ ରହିଥିଲା। ଗୁଆ ଘିଅ ଯୋଉ ଦେଉଛନ୍ତି, ଦେଶୀ ଗୁଆ ଘିଅ ହିଁ ଦଉଛନ୍ତି ମାରିକି।
ମାନେ
ଆଉ ଉତ୍ତପମଟା ବି ବଢ଼ିଆ ଟେଷ୍ଟ ରହିଲା।
ଯାହା ହଉ, ଆମେ ତ ଟେଷ୍ଟ କରିଦେଲୁ। 50 ଟଙ୍କାର ପ୍ରାଇସ୍ ଷ୍ଟାର୍ଟ ହଉଛି ମସଲା ଦୋସା। ଆପଣ ଉତ୍ପମ ବି ଖାଇପାରିବେ, ପ୍ରାଇସ୍ ଭ୍ୟାରି କରୁଛି। ଆଉ ଏଇଟା ରହୁଛି ଆପଣଙ୍କର I love Cuttack food court ଭିତରେ ରହୁଛି ମହାବୀର ମସଲା ଦୋସା। ଆଉ ଆସନ୍ତୁ, ଥରେ ଟେଷ୍ଟ କରନ୍ତୁ।